ଆମେ କାହିଁ ଚେଷ୍ଟା କରିବୁ? ଆମେ ମାଡ଼ ଖାଇଛୁ, ଆମେ ପୁଣି ଆଉଥରେ ଯିବୁ ଚେଷ୍ଟା କରିବୁ ନା କ'ଣ? ମାଡ଼ ଖାଇକିରି ଆମେ ପରା ମିଡ଼ିଆ ମାଧ୍ୟମରେ ସ୍କୋପ୍ ଦେଲୁ, ଆପଣମାନଙ୍କ ମାଧ୍ୟମରେ ଷ୍ଟେଟମେଣ୍ଟ ଦେଲେ ତାଙ୍କ ବାପା, କମ୍ପରମାଇଜ ହେବାର 100% ସମ୍ଭାବନା ଅଛି।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ ପ୍ରକୃତି ମିଶ୍ର ଆସି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, କ'ଣ ଅଭିଯୋଗ ଆଣିଛନ୍ତି ଆଉ ଯାହା ଶୁଣାଉଛି ସେ ମାନହାନି ମକଦ୍ଦମା କରିଛନ୍ତି, କାହା ବିରୁଦ୍ଧରେ କରିଛନ୍ତି, କାହା କିଏ କିଏ ଅଛନ୍ତି କଥା ହେବା, ତାଙ୍କ ଆଡ଼ଭୋକେଟ୍ ଆମ ସହିତ ଅଛନ୍ତି। ସାର୍, ଆଜି ପ୍ରକୃତି ମିଶ୍ର ଆସିଥିଲେ କୋର୍ଟକୁ, କ'ଣ କ'ଣ ମକଦ୍ଦମା କରାଯାଇଛି?
ଗୋଟିଏ ମକଦ୍ଦମା ହେଇଛି ଆଜି, ଯେଉଁଟାକି ଆପଣଙ୍କର ଡିଫାମେସନ୍ ସୁଟ୍ଟା ଆଜି ଫାଇଲ୍ ହେଇଛି। 5 କୋଟି 10 ହଜାର ଟଙ୍କାର ଡିଫାମେସନ୍ଟା ସୁଟ୍ କରାଯାଇଛି।
ସେ ଯେଉଁ କାହା ନାଁରେ କରାଯାଇଛି ସେଟା?
ତୃପ୍ତି ଶତପଥୀ ଏବଂ ଲଳିତ ଶତପଥୀ, ସେମାନଙ୍କ ନାଁରେ ଡିଫାମେସନ୍।
ଦୁଇ ଜଣଙ୍କ ନାଁରେ?
ଦୁଇ ଜଣଙ୍କ।
ଆଉ କିଏ ଅଛନ୍ତି?
ନାଇଁ, ଆଉ କେହି ନାହିଁ। ଥାର୍ଡ଼ ପାର୍ଟି ହେଉଛନ୍ତି ଏଇଠି ଅଦର୍ଶ ଦେବ ନା ନାହିଁ ଆଉ
ଆଉ ଅନ୍ୟ ଜଣେ ୟୁଟ୍ୟୁବ୍ କଥା ଆପଣ?
ୟୁଟ୍ୟୁବଟା ତାଙ୍କର ଡିଫାମେସନ୍ ନୁହେଁ। ୟୁଟ୍ୟୁବକୁ ଗୋଟେ ଇଞ୍ଜକ୍ସନ୍ ଆମେ ସୁଟ୍ କରିଛୁ, ଯେଉଁଟାରେ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁଟା ଯାଇଛି, ଯେଉଁଟା ଯେହେତୁ ଭିଡ଼ିଓ ଗୁଡ଼ାକ ସବୁ ୟୁଟ୍ୟୁବରେ ରହିଛି, ସେଟାକୁ ବନ୍ଦ କରିବା ପାଇଁ ମାନ୍ୟବର କୋର୍ଟଙ୍କ ପାଖରେ ଗୋଟେ ଇଞ୍ଜକ୍ସନ୍ ସୁଟ୍ ଫାଇଲ୍ କରିଛନ୍ତି, ପ୍ରେୟାର।
ଯେଉଁ ପାଖାପାଖି ମାସେ ବିତି ଯାଇଛି, ମାସେ ପରେ କରିବାର କ'ଣ ଜଷ୍ଟିଫିକେସନ୍ ଅଛି?
ମାସେ ପରେ ନୁହେଁ, ଆମେ 15 ତାରିଖ ପର୍ଯ୍ୟନ୍ତ ୱେଟ୍ କରିଥିଲୁ ଯେ ତାଙ୍କ ବାପା ଜଣେ ଧର୍ମ ପରାୟଣ ଲୋକ, ଯାହାକୁ ଓଡ଼ିଶାର ପୁରପଲ୍ଲୀ ଜାଣିଛନ୍ତି। ଯଦି ସେ କହିଲେ ଯଦି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ଏଭଳିଆ ଗୋଟେ ଘଟଣାଟେ ଘଟିଯାଇଛି, ଏଇଟା କମ୍ପ୍ରମାଇଜ୍ ହେଇଯିବା ଦରକାର। ଯଦି ଏଇଟା କମ୍ପ୍ରମାଇଜ୍ ହେଇଯିବ, ଆମେ ଆଉ ନ୍ୟାୟାଳୟ କୋର୍ଟକୁ ଏସବୁ ଯିବା ଦରକାର ପଡ଼ିବନି। ତେଣୁ ମେନ୍ ଆଉ ଗୋଟେ ଜିନିଷ କହିଲେ, ଯେହେତୁ ଏଇଟା ଏତିକି ଦିନ ଆମେ ୱେଟ୍ କରିଗଲୁ ଯେ କୌଣସି ପ୍ରକାର ଏଇଟା କେମିତି କମ୍ପ୍ରମାଇଜ୍ ହେଇଯାଉ ବୋଲି, ଯେହେତୁ ଦେଖିଲୁ କମ୍ପ୍ରମାଇଜ୍ ହେଇପାରିଲା ନାହିଁ, ବାଧ୍ୟ ହେଇକି ଆମେ ଅନରେବୁଲ୍ ହାଇକୋର୍ଟଙ୍କ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲୁ।
ଆପୋଷ ବୁଝାମଣା ପାଇଁ କିଛି ଚେଷ୍ଟା କରିଥିଲେ?
ଆମେ କାହିଁ ଚେଷ୍ଟା କରିବୁ? ଆମେ ମାଡ଼ ଖାଇଛୁ, ଆମେ ପୁଣି ଆଉଥରେ ଯିବୁ ଚେଷ୍ଟା କରିବୁ ନା କ'ଣ? ମାଡ଼ ଖାଇକିରି ଆମେ ପରା ମିଡ଼ିଆ ମାଧ୍ୟମରେ ସ୍କୋପ୍ ଦେଲୁ, ଆପଣମାନଙ୍କ ମାଧ୍ୟମରେ ଷ୍ଟେଟମେଣ୍ଟ ଦେଲେ ତାଙ୍କ ବାପା, କମ୍ପରମାଇଜ ହେବାର 100% ସମ୍ଭାବନା ଅଛି।
ସ୍କୋପ୍ କେମିତି ଦେଲେ ବୋଲି ଭାବୁଛନ୍ତି? ଆପଣ ନିଜସ୍ୱ ହିସାବରେ କ'ଣ କେବେ ଟ୍ରାଏ କରିଥିଲେ କି ୟାଙ୍କ ସହିତ ତାଙ୍କ ସହିତ ଆଲୋଚନା କରିବା ପାଇଁ?
ଆମେ କ'ଣ ମାଡ଼ ଖାଇକି ଯିବୁ ଆଉଥରେ ଯାଇକି ଆଲୋଚନା କରିବା ପାଇଁ? ଆମେ ମାଡ଼ ଖାଇଛୁ, ଆମେ ଡିଫେମ୍ ହେଇଛୁ, ଆମେ ପୁଣି ଯିବୁ କ'ଣ ଆଲୋଚନା କରିବା ପାଇଁ?
କିନ୍ତୁ ଯଦି ବୁଝାମଣା ହେଇଥାନ୍ତା, ଆପଣ ଯେଉଁ କଥା କହୁଛନ୍ତି, ହୁଏତ ସମାଧାନ ହେଇଯାଇଥାନ୍ତା।
ଏବେ ବି ସମାଧାନ ପାଇଁ ସମୟ ଅଛି। ଏବେ ବି ବୁଝାମଣା ହେଲେ ସମାଧାନ। କ'ଣ ମଣିଷ ମର୍ଡର ହେଇଯାଇଛି ନା କ'ଣ?
କୋର୍ଟକୁ ଟାଣି ସାରିଲେଣି।
କୋର୍ଟକୁ ଟାଣିବୁନି କେମିତି? ଆମେ ଯେହେତୁ ନ୍ୟାୟ ପାଇଲୁନି, ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲୁ। ଯଦି ସେ ତାପରେ ସେମାନେ ଆସିଯିବେ।
ଜଣେ ନ୍ୟାୟାଳୟକୁ ଆସି ସାରିଲା ପରେ
ଅବଭିୟସଲି କ'ଣ ନ୍ୟାୟାଳୟକୁ ଆସି ସାରିଲା ପରେ ଜେନେରାଲ ଲୋକ ଭୁଲଟେ କମ୍ପ୍ରମାଇଜ କରିବାକୁ ଦୌଡ଼ିକି ଆସନ୍ତି। କାହିଁକି? ଯେହେତୁ ସେମାନେ ଆଗରୁ ଜାଣିଥାନ୍ତି ଯେ ଆମର କିଛି ହେବାର ନାହିଁ। ଯେତେବେଳେ ନ୍ୟାୟାଳୟକୁ ଆସନ୍ତି, ଓକିଲଙ୍କ ପାଖରେ ଯାଇ ପହଞ୍ଚନ୍ତି, ଓକିଲ ବତେଇ ଦିଅନ୍ତି, ଆଜ୍ଞା ଏଇଟା କଲେ ଆପଣଙ୍କୁ ଏଇଆ କନଭିକ୍ସନ୍ ହେବ, କାହିଁକିନା ଆପଣ ଯେହେତୁ ଭିଡ଼ିଓ ମାଧ୍ୟମରେ ସବୁ ଜିନିଷ ବାର୍ତ୍ତା ପ୍ରେରଣ କରିଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ, ଭିଡ଼ିଓଟା ମହଜୁଦ ଅଛି ଆମ ପାଖରେ, ଭିଡ଼ିଓ ପ୍ରଡକ୍ସନ୍ ଆମେ ଦେବୁ, ଏଇ ଘଟଣା ଘଟିଛି, 7 ବର୍ଷ ପର୍ଯ୍ୟନ୍ତ କନଭିକ୍ସନ୍ ହେବାର ବ୍ୟବସ୍ଥା ରହିଛି।
କେହି ତ ପ୍ରକୃତିଙ୍କ ଏଗେନଷ୍ଟରେ ଭିଡ଼ିଓ କରିନାହାନ୍ତି ଯାହା ନାଁରେ ଅଭିଯୋଗ ହେଇଛି।
ପ୍ରକୃତିଙ୍କ ଏଗେନଷ୍ଟ ତ ସବୁ ଯାକ ଭିଡ଼ିଓ ହେଇଛି, ଆଉ କାହା ନାଁରେ ହେଇଛି?
ସେ ଯେଉଁ ଆପଣ କହୁଛନ୍ତି ତାଙ୍କ ନାଁରେ କିଏ କିଛି କେହି କିଛି କହିନାହାନ୍ତି, ମୁହଁ ଖୋଲି ନାହାନ୍ତି।
କହିବା କ'ଣ ଦରକାର? ଭିଡ଼ିଓଟା ବା ସେ ତାଙ୍କୁ ପିଟୁଛନ୍ତି, ଚୁଟି ଘୋଷାରୁଛନ୍ତି, ମାରୁଛନ୍ତି, ମାନେ ସେଲ୍ଫି ଉଠେଇକି ତାଙ୍କୁ ଅଭଦ୍ର ଭାବେ ବ୍ୟବହାର କରୁଛନ୍ତି, ତାଙ୍କ ଡ୍ରେସ୍କୁ ଟାଣିକି। ଆଉ କ'ଣ କରିଥିଲେ ଆପଣ ଖୁସି ହେଇଥାନ୍ତେ? ଆଉ ଗୋଇଠା ମାରୁଛନ୍ତି ତାଙ୍କୁ ରାସ୍ତାରେ। ଯେଉଁମାନେ ବଡ଼ ବଡ଼ କଥା ଆଜି କହୁଛନ୍ତି, ବଡ଼ ବଡ଼କା କଥା, ସେମାନେ ତାଙ୍କ ନିଜ ଝିଅଟାକୁ ଯଦି କିଏ ଗୋଟେ ପକେଇଥାନ୍ତା ଗୋଇଠାଟେ, ସେ ସମ୍ଭାଳିଥାନ୍ତେ? ଏମାନେ ଖାଲି ଶୁଣନ୍ତୁ, ଅନ୍ୟ ଉପରେ ଯେତେବେଳେ ବିତେ ସେମାନେ ଜାଣିପାରନ୍ତିନି, ଯେତେବେଳେ ନିଜ ନିଜ ଆଡ଼କୁ ଆସିବ ସେତେବେଳେ ରଡ଼ି ଗର୍ଜନ ଛାଡ଼ନ୍ତି।
ତ କୋଉ ଆଡ଼କୁ ଯିବ, ଗତି କ'ଣ ଅଛି?
ସେଇଟା ନ୍ୟାୟାଳୟ ଉପରେ ଛାଡ଼ି ଦେଇଛୁ ଆମେ। ନ୍ୟାୟାଳୟ ଯାହା ବିଚାର କରିବେ ସେଇଟା ସିଆଡ଼ିକି ଯିବ ଗତି।
ଆଶା ଅଛି ଏବେ ଆସି କମ୍ପ୍ରମାଇଜ କରିବେ?
ଆମେ କେମିତି ଆଶା କରିବୁ? ଆଶା ବି ନ କରିବା ଉଚିତ, ଅନୁଚିତ। ଦୁଇ ଜଣ ଦୁଇ ସବୁ ଜିନିଷ ଘଟିପାରେ, କିଛି ଅସୁବିଧା।
କଲେ କେସ୍ ୱିଥଡ୍ର କରିଦେବେ?
ଆମେ କ'ଣ କହିବୁ? ତାଙ୍କ ମୋର ଯଦି ପାର୍ଟି କହିବ କେସ୍ ୱିଡ୍ର କରିବା ପାଇଁ, ମୁଁ କିଏ ବନ୍ଦ କରିବା ପାଇଁ?
କେତେ ଟଙ୍କା? 5 କୋଟି
5 କୋଟି 10 ହଜାର ଟଙ୍କାର ହେଇଛି।
ଯଦି ପାର୍ଟି କହିଲା ତାହେଲେ ଆପଣ କେସ୍ ୱିଥଡ୍ର କରିବେ ଯଦି ସମାଧାନ ହେଲା?
ପାର୍ଟି ଯଦି କହିବ ମୋଠୁ କେସ୍ ବି ନେଇଯିବ, ଅସୁବିଧା କ'ଣ? ମୁଁ ତ ପାର୍ଟି ନୁହେଁ ନା। ପାର୍ଟି ମୁଁ ଭଲ କେସ୍ କରିପାରୁନି, ଆଉ ଜଣଙ୍କୁ ନେଇକି ଦେବ, ମୁଁ କିଏ? ତେଣୁ ପାର୍ଟି ମୋତେ କହୁଛି କେସ୍ କରିବା ପାଇଁ, ମୁଁ କରୁଛି, that's all.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ବ୍ୟୋମକେଶ ତ୍ରିପାଠୀ, ଯିଏକି ପ୍ରକୃତି ମିଶ୍ରଙ୍କ ପକ୍ଷରୁ ମାନହାନି ମକଦ୍ଦମା କରିଛନ୍ତି। ତ ଆଗାମୀ ସମୟରେ ଯେତେବେଳେ ଏହାର କେସ୍ ଚାଲିବ ଆଗକୁ ଆଉ ଯେତେବେଳେ ଶୁଣାଣି ହେବ, ସେତେବେଳେ କ'ଣ ଫଇସଲା ହେଉଛି ଆଉ କ'ଣ ସମାଧାନ ବାହାରୁଛି ତାହା ତ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।